ଆରେ, ମୁଁ ଇଏ କଣ ଦେଖୁଛି?
ସିଦ୍ଧୁ, ତୁ ଏଠି? ତୁ ଯାଇନୁ?
ଟିଙ୍ଗା ବାବୁ, ଆପଣ ପୁଣି ପୂଜାରେ? ଆରେ, ଏସବୁ କି ଚମତ୍କାରିତା ହଉଛି? ହାଁ, ଝିଲି କୁଆଡ଼େ ଗଲା? ଝିଲି, ଝିଲି, ଏଇ ତ।
ସମସ୍ତେ ଟିକେ ଆସିଲ, ଏଠି ମହାବିପତ୍ତି ହେଇଗଲାଣି। ପୂଜା ସାମଗ୍ରୀ କ'ଣ ଏମିତି ସବୁ ଦିଅନ୍ତି?
ସମସ୍ତେ ଆସିଗଲ ନା? ମୁଁ ଜାଣିଥିଲି ଏ ଘରେ କାହାର ବି ପେସେନ୍ସ ନାହିଁ।
ଆରେ ରୁହ ରୁହ, ମୋ ମୁଣ୍ଡ ବୁଲେଇ ଦଉଛି। ମତେ ଆଗ ବୁଝେଇଲେ କଣ ହଉଛି।
ମା, ମୋ ମୁଣ୍ଡ ବି କିଛି କାମ କରୁନି। ଏ ପୂଜାର ପ୍ରିପାରେସନ କରିଛନ୍ତି ଆମ ଟିଙ୍ଗା ବାବୁ। ଆରେ ବାବା ସିଦ୍ଧୁ, ତୋର ବା ଟ୍ରେକିଂରେ ଯିବାର ଥିଲା।
ମା, ଆମେ ଏସବୁ ଯୋଉ ଦେଖୁଛେ, ଏଗୁଡ଼ା ଆମେ ସ୍ୱପ୍ନ ଦେଖୁନେ ତ? ମାନେ ଏଗୁଡ଼ା ସବୁ ସତ? ସିଧୁ, ଆମ ସମସ୍ତଙ୍କୁ କହ।
ନାଇଁ, ମାନେ ମୁଁ ଆଉ କ'ଣ କହିବି ନନ୍ଦାଦି, ତମେ ନା ତମ ବୋହୁମାକୁ ପଚାର। ମୁଁ ଯେତେବେଳେ ଘରୁ ବାହାରୁଥିଲି, ମୁଁ ଦେଖିଲି ତାଙ୍କ ଦେହଟା ବହୁତ ଖରାପ। ତାପରେ ବି ସେ ମିଠା ତିଆରି କରୁଥିଲେ। ମାନେ ଜଷ୍ଟ ଇମାଜିନ୍, ତମ ଜିନିୟସ୍ ଏଇ ଅବସ୍ଥାରେ ମିଠା ବି ତିଆରି କରିବେ ଆଉ ପୂଜା ପାଇଁ ବି ପ୍ରିପାରେସନ୍ କରିବେ। Just imagine. ମାନେ ମୋତେ ଗୋଟେ କଥା କୁହ, ତାଙ୍କ ଭରସାରେ ତମେ ଏତେ ବଡ଼ ପୂଜାଟା ଅର୍ଗାନାଇଜ କରୁଥିଲ, ରାଇଟ୍? ଆଉ ମୁଁ ଯଦି ଜବରଦସ୍ତି ତାଙ୍କୁ ମେଡିସିନ ଖୁଆଇକି ଶୁଆଇ ନଥାନ୍ତି, ତାହେଲେ 100% ସମସ୍ତେ ମିଶିକି ତାଙ୍କୁ ହସ୍ପିଟାଲ ନେଇକି ଯାଇଥାନ୍ତ, ସିରିୟସଲି। କିନ୍ତୁ ତମ ବୋହୁମା ମୋ ସାକ୍ରିଫାଇସ୍ ଦେଖିପାରୁନାହାନ୍ତି। ମାନେ ସମସ୍ତଙ୍କ ସାମ୍ନାରେ ଯେଉଁ ପ୍ରମିସ୍ କରିଛି, ସେ ପ୍ରମିସଟାକୁ ରଖିବା ପାଇଁ ମୁଁ ଟ୍ରେକିଂ ପ୍ରୋଗ୍ରାମଟା କ୍ୟାନସଲ୍ କଲି। କିନ୍ତୁ ତମ ବୋହୁମା ସେଇଟା ବୁଝିପାରୁନାହାନ୍ତି। ଓଲଟା ସେ ମୋତେ ବ୍ଲେମ୍ କରୁଛନ୍ତି, କହୁଛନ୍ତି ମୁଁ ତାଙ୍କୁ ଶୋଇଦେଲି ବୋଲି ତାଙ୍କର ସବୁ କାମରେ ଡେରି ହେଇଗଲା। ମାନେ ଏତେ ଅନଗ୍ରେଟଫୁଲ୍ କେମିତି ତମ ବୋହୁମା?
ଏବେ ସମସ୍ତେ ବୁଝିଗଲ ନା, ଆମ ବାବୁ ସିଦ୍ଧାନନ୍ଦ ଫେରି ଆସିଛନ୍ତି ପୁଣି ତାଙ୍କ ୱାଇଫଙ୍କ ପାଇଁ, ଯେମିତି ମୁଁ ଫେରି ଆସିଛି ମୋ ପ୍ରାଣପ୍ରିୟାଙ୍କ ପାଇଁ।
ରୁହ ମା, ମୋ ନାତି କେତେ ବଦଳିଗଲାଣି। ସିଧୁ, ମୁଁ ଆଜି ବହୁତ ଖୁସି, ସେ କଥା ମୁଁ କହିପାରୁନି। ବେଶୀ ଖୁସି କଣ ପାଇଁ ଜାଣିଛୁ? ତୁ ବାହାଘର ବେଳେ କରିଥିବା ପ୍ରମିସକୁ ପାଳନ କରୁଛୁ।
ବୁଝିଲୁ ଝିଲି, ଆଜିକାଲି ତୋ ଟିଙ୍ଗା ବାବୁକୁ ତୋ ଛଡା ଆଉ କିଛି ଦିଶୁନି। ଏସବୁ କଣ ହଉଛି କହିଲୁ? ସତରେ ତୋ ଗଣପତି ବାବା ଆଜିକାଲି ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଘଟଣା ଘଟଉଛନ୍ତି। ମୋ କଥା ବୁଝିପାରିଲୁନି ନା? ହେ ଭଗବାନ! ଆରେ ବୁଧୁ, ଆଜିକାଲି ତୋ ଟିଙ୍ଗା ବାବୁ ତତେ ସତ ସତିକା ଭଲ ପାଇ ବସିଲାଣି।
ନନ୍ଦାଦି, ଏ ଝିଲିର ଏତେ ବଡ଼ ଭାଗ୍ୟ କୋଉଠି? ସିଏ ତ ପ୍ରୁମିଜି କରିଥିଲେ। ତମେ ତ ଜାଣିଛ, ସିଦ୍ଧାର୍ଥ ମହାପାତ୍ର ଯାହା କହେ ସେଇଆ କରେ। ସେଦିନ ବହୁତ ଜୋରେ ପ୍ରୁମିଜି କରିଥିଲେ ନା, ସେଇଥିପାଇଁ ଟ୍ରେକିଂକୁ ନ ଯାଇ ସେ ଫେରିକି ଚାଲି ଆସିଲେ। ତା ଛଡ଼ା ଜେଜେବାବୁ, ଜେଜେମା, ପିଇସୀମା ସମସ୍ତଙ୍କ ମୁହଁରେ ଏତେ ଖୁସି ଦେଖି ଏ ଝିଲି ବହୁତ ଖୁସି ଅଛି। ଯୋଉ ବି କାରଣ ହଉ ପଛେ, ଗଣପତି ବାବା ତମ ଟିଙ୍ଗା ବାବୁଙ୍କ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦେଇଛନ୍ତି।
ଝିଲି, ଦେଖ, ତତେ କେମିତି ଚାହିଁଛି।
ନନ୍ଦା ଦି, ତମେ ବି ନା।
ବୋହୁମା ଖୁସିରେ ଏତେ ଗଦଗଦ କ'ଣ ପାଇଁ ହେଉଛନ୍ତି? ନନ୍ଦା ଦେବୀ ହସିକି ମୋତେ ହିଁ ଚାହିଁଛି। ସେମାନେ ଆଉ ଏଇଆ ଭାବୁନାହାନ୍ତି ତ I in love? ଯଦି ସେମିତି ଭାବୁଥିବେ ତାହେଲେ ସରିଗଲା କଥା। It's really disgusting. ସବୁବେଳେ କିଛି ନା କିଛି ଅର୍ଥ ଏମାନେ ନିଶ୍ଚୟ ବାହାର କରିଦେବେ।
ଆରେ, ଏବେ ତ କାକରା ସବୁ ଛାଣିକି ରଖିଥିଲି, ଖାଲି ହେଲା କେମିତି? ଓ, କଥାଟା ତାହେଲେ ଏମିତି। ମୁଁ ଭାବୁଛି କାକରା ସବୁ କମିଗଲା କେମିତି। ତମେ ଦି ଜଣ ତାହେଲେ ଏଇଠି ବସିକି ସବୁ ଏଇଆ କରୁଛ ନାଇଁ? ନା ନା, ଆଉ ହେଇପାରିବନି, ଆଉ ମୁଁ ରୋଷେଇ କରିପାରିବିନି। ଅମରେଶ ବାବୁ, ଅମରେଶ ବାବୁ।
ମଉସା ଏତେ ରାଗୁଛନ୍ତି କଣ ଯେ? ପୂଜା ବେଳେ ଏତେ ରାଗିବାଟା ଜମା ଠିକ ନୁହଁ। ଆମକୁ ଟିକେ ଭୋକ ଲାଗୁଥିଲା, ହଁ, ଟିକେ ଖାଇଦେଲେ ତ କଣ ହେଇଗଲା ଯେ?
ଅମରେଶ ବାବୁ, ଅମରେଶ ବାବୁ।
ଓହୋ, କଣ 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 ହେଲା ଗୋବିନ୍ଦ ନନା? କାଇଁ ଡାକୁଛ? କଣ ହେଇଛି କଣ?
କଣ ହେଲା ଦେଖ ଅମରେଶ ବାବୁ, ମୁଁ ଯେତେବେଳେ ରାଜୀବ ବାବୁଙ୍କ ସହିତ କଥା ହେଇଥିଲି ସେତେବେଳେ ସଫା ସଫା କହିଥିଲି ମୁଁ ଏତେ ରିସ୍କ ନେଇପାରିବିନି ବୋଲି। ଦେଖ ଏ ଦି ଜଣ ବଦମାସ ପିଲା କ'ଣ କରୁଛନ୍ତି।
ନନା, ଇଏ କ'ଣ କଲେ?
କ'ଣ କଲେ? ମୁଁ କେତେ ସବୁ କାକରା କରିକି ରଖିଥିଲି, ଏ ଦି ଜଣ ସବୁ ଖାଇଗଲେ।
ଆମକୁ ଭୋକ ଲାଗୁଥିଲା, ଆମେ ଆଉ କଣ କରିଥାନ୍ତୁ କୁହ?
ଏଇଠି ଏଇଠି। ଓ ଗୋବିନ୍ଦ ନନା, ଆରେ ଛୋଟ ଛୁଆ ସେମାନେ, ଭୋକ ଲାଗୁଥିଲା କଣ ଟିକେ ଲୁଚେଇକି ଖାଇଦେଲେ, ସେଥିପାଇଁ କିଏ କଣ ଏତେ ରାଗେ?
ନନା, ମୁଁ ଭାବୁଛି ସବୁ ଯାକ ଦୋଷ ହଉଛି ତମର। ତମେ କାହିଁକି ଏତେବେଳେ ଏ କାକରା ସବୁ ଛାଣିକି ରଖୁଥିଲ କହିଲ? କାହିଁକି ରଖୁଥିଲ ବା?
ହେଇ ହେଇ, ଦେଖ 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 ଦେଖ, ମୁଁ କ'ଣ କରିବି? ଏବେ ସବୁ ଲୋକ ଖାଇବାକୁ ଆସିବେ, ମୁଁ ଏତେ ସବୁ କ'ଣ କାମ କରିପାରିବି?
ଆଚ୍ଛା ଗୋବିନ୍ଦ ନନା, ଆଗ ପଛ ବିଚାର କରି କାମ କରିବା ଦାୟିତ୍ୱ କାହାର? ଆମର। ସେମାନେ ତ ଛୋଟ ପିଲା, ତାଙ୍କ ମୁଣ୍ଡରେ ବୁଦ୍ଧି କେତେ? ତାଙ୍କୁ କହିଲେ ଆମର କିଛି ଲାଭ ଅଛି? ବରଂ ଆମେମାନେ ଏ ବିଷୟରେ ଆଗରୁ ବ୍ୟବସ୍ଥା କରିବାର ଥିଲା। ଠିକ କହିଲା ନାଇଁ? ଆଉ ତମେ ତ ଖାଲି ରାଗୁଛ ଆଉ।
ଓଇ ଓଇ ଓଇ, ରୁହ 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 ରୁହ, କୁଆଡ଼େ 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 ଦୌଡ଼ୁଛ ଦି ଜଣ କୁଆଡ଼େ?
ଖାଲି ଧରିଲେ କ'ଣ ହବ? ତାକୁ ଦଣ୍ଡ ଦେଇପାରିବ କି? ନା ନା, ମୁଁ ଆଉ କିଛି କରିପାରିବିନି, ମୁଁ ରୋଷେଇ କରିପାରିବିନି। ମୋତେ ଖାଲି କହିଲେ ରାଜୀବ ବାବୁ କେବେ ଆସିବେ?
ଆସିଯିବେ, ଆସିଯିବେ ସେ।
ତାଙ୍କ ସହିତ ହିଁ କଥା ହେବି।
ନନା।
ନନା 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 ନନା, ତମେ ଏମିତି କାହିଁ ରାଗୁଛ କହିଲ?
ମୁଁ ମାନୁଛି ପିଲାମାନେ କଣ ଟିକେ ଭୁଲ କରିଦେଇଛନ୍ତି, ସେଥିପାଇଁ କଣ କିଏ ଏମିତି ରୋଷେଇ ଛାଡ଼ି ଦେଇକି ପଳାଏ? ଏଇଟା ଗୋଟେ କଣ କଥା?
ଆପଣ ବି ମୋ ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ।
ନା ନା ନନା ନନା ନନା
ନନା ନନା, ଶୁଣ ଶୁଣ, ମୋ ଭାଇଟା ପରା।
ନନା, ଏତେ ରାଗ।
ଆରେ ଏତେ ଲୋକ ଡାକିଛନ୍ତି ନନା।
ରାଜୀବ ବାବୁଙ୍କୁ ସବୁ କହିଦେବି।
ତାଙ୍କ ତରଫରୁ, ପିଲାମାନଙ୍କ ତରଫରୁ ଆମେ କ୍ଷମା ମାଗୁଛୁ, ପୁଣି ଥରେ କ୍ଷମା ମାଗୁଛୁ। ତୁମେ ବୁଝ, ଘଟଣାଟା ବୁଝ। ଶୁଣ ନନା, ନନା ଶୁଣ।
ଏ ହାପି, ଚାଲ ଆମେ ଦି ଜଣଙ୍କୁ ନେଇ ଏଠୁ ଚାଲିଯିବା। ସତରେ ନନା ବହୁତ ଜୋରରେ ରାଗିଗଲେଣି।
ହଁ ହଁ, ଚାଲ ଚାଲ ଚାଲ।
ଗୋଟେ ମିନିଟ୍, ତମେ ଦି ଜଣ କାକରା କାହିଁ ଖାଉଥିଲ କହିଲ?
କଣ କରିଥାନ୍ତୁ କହିଲ? ଭୋକ ଲାଗୁଥିଲା, ପେଟରେ ମୂଷା ଦୌଡୁଥିଲା। ସେପଟେ ସେମାନେ କହିଲେ ପୁଷ୍ପାଞ୍ଜଳି ଆଗରୁ ଜମା ବି ଖାଇ ହବନି।
ହଉ ହଉ, ଚାଲ ଚାଲ, ମୁଁ ତମକୁ ଖାଇବାକୁ ଦଉଛି। ହଁ ଚାଲ, ଖାଲି ତ ଖାଇବ, ଖାଲି ଖାଇବ।
ଏଲି, ମତେ କ'ଣ ଲାଗୁଛି ଜାଣିଛୁ? ଆମ ଦି ଜଣଙ୍କୁ ବି ଚୋରି କରି ଖାଇବା ପାଇଁ ପଡ଼ିବ। ସତରେ ଭାରି ଜୋରରେ ଭୋକ ଲାଗିଲାଣି।
ହେଲେ ସୁନିଧି, ମୁଁ ତ ଖାଲି ଭାଇ ବିଷୟରେ ଭାବୁଛି। ସେ ପୁରା ଦିନ ଫାଷ୍ଟିଂ କରିବ?
ସତରେ ତ ଏ କଥା ବିଲିଭ୍ ହିଁ କରିପାରୁନି। ଭାଇ କ'ଣ ସତରେ ଫେରି ଆସିଲା?
ଓହୋ ସୁନିଧି, ତୁ ସେଇ କଥା କେତେ ଥର କହିବୁ କହିଲୁ? ତୁ ବି ନା। ସୁନିଧି, ଦେଖ ନା କିଏ ଆସିଛନ୍ତି।
ରୁଦ୍ର ଭାଇ, ତମେ ବୋଧେ ଡ୍ୟୁଟିରେ ଯାଉଛ?
ହଁ, ଯିବା ପୂର୍ବରୁ ଭାବିଲି ଯେ ଟିକେ ଏଇପଟେ ବୁଲି ଦେଇକି ପଳେଇବି। ତମ ରାଜୀବ ଭାଇ ତ ମତେ ସବୁ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି ନା।
ରୁଦ୍ର ଭାଇ, ମୋ ମନ କହୁଥିଲା ତୁମେ ନିଶ୍ଚୟ ଏଠିକି ଆସିବ। ଆଉ ଜାଣିଛ, ଭାଇନା ଫେରି ଆସିଛି, ସେ ତା ଟ୍ରେକିଂ କ୍ୟାନସଲ୍ କରିଦେଲା।
ଓ, ସେ ଫେରି ଆସିଛି ତାହେଲେ, ଏଇଟା ତ ବହୁତ ଭଲ କଥା। ଆଚ୍ଛା, ମୁଁ ତ ଆଜି ଟିକେ ଜଲ୍ଦିରେ ଅଛି, ମୁଁ ତା ସହିତ ପରେ ଦେଖା କରିନେବି, ଠିକ ଅଛି?
ଓକେ।
ଆଚ୍ଛା ସୁନି, ସବୁ କିଛି ଅଣ୍ଡର କଣ୍ଟ୍ରୋଲରେ ଅଛି ତ?
କଣ୍ଟ୍ରୋଲ କୋଉଠି ଅଛି ରୁଦ୍ର ଭାଇ? ଦେଖ ନା, ନନା କେତେ ଜୋରେ ରାଗିକି ଅଛନ୍ତି, ସେ ରୋଷେଇ କରିବେନି ବୋଲି କହୁଛନ୍ତି। ଦାଦା ତାଙ୍କୁ କେତେ ବୁଝେଇ ସାରିଲେଣି, କିନ୍ତୁ ସେ ବୁଝିବାକୁ ହିଁ ନାରାଜ।
ଆଚ୍ଛା ଠିକ ଅଛି, ମୁଁ ଦେଖୁଛି।
ଛାଡ଼ ଛାଡ଼, ମୁଁ ଯାଏ।
ନନା, ନନା, ପ୍ଲିଜ, ନନା, ନନା, ପ୍ଲିଜ।
ଆପଣମାନେ ତାହେଲେ ଏ ଭିତରେ ପୋଲିସକୁ ଖବର ଦେଇଦେଲେ?
ହଇଓ ନନା, ଆ କ'ଣ ହେଲା? କ'ଣ ପୁରା ବରଫ ଭଳିଆ ଥଣ୍ଡା ପଡ଼ିଗଲ? କୁଆଡ଼େ ଗଲା ସେ ରାଗ ତୁମର, କୁଆଡ଼େ ଗଲା? ଆଁ?
ଇଏ କଥା କ'ଣ କି ରୁଦ୍ର, ଆମ ଗୋବିନ୍ଦ ନନା ଟିକେ ଅସୁବିଧାରେ ଅଛନ୍ତି। ଏତିକି ଭିତରେ ମାନେ କାମ ଟିକେ ସ୍ଲୋ ହେଇଗଲାଣି, ଆଉ ଦି ଚାରିଟା ଆଇଟମ୍ ହେବା କଥା ସେଟା ହେଇପାରିନି। ଆଉ ତା ଭିତରେ ଆମ ଚଗଲା ବଗୁଲା କ'ଣ ଗୋଟେ ଦିଟା ନେଇକି ଏଠୁ ଖାଇ ଦେଇଛନ୍ତି, ସେତିକି ଘଟଣା।
ଏତେ ନୁହଁ ବା, ଦି ଚାରିଟା।
ଆଚ୍ଛା, ତାହେଲେ ପ୍ରିପାରେସନ୍ ପାଇଁ କିଛି ଲୋକ ଦରକାର। ଠିକ ଅଛି ଦାଦା, ମୁଁ ଦେଖିକି ଦି ଜଣଙ୍କୁ ପଠଉଛି। ନନା, ଦେଖୁଛ ତ ଗୋଟେ ଏତେ ବଡ଼ ଫ୍ୟାମିଲି, ତାପରେ ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ଼ ପୂଜା ହେବାକୁ ଯାଉଛି, ଆଉ ତମେ ଯଦି ଆମକୁ ଏମିତି ମଝିରୁ ଛାଡ଼ି ଦେଇକି ପଳେଇବ ତାହେଲେ କେମିତି କ'ଣ ମ୍ୟାନେଜ୍ ହେବ କୁହ ତ? ସେଇଥିପାଇଁ ତ ମୁଁ ତମ ସାଙ୍ଗରେ ଏତେ ସଫ୍ଟଲି କଥା ହଉଛି, ନହେଲେ ବୁଝିପାରୁଥିବ ଭାବୁଛି। ନାଇଁ, ନହେଲେ ମତେ ମୋ ଷ୍ଟାଇଲରେ ବୁଝେଇବାକୁ ପଡ଼ିବ। ସକାଳୁ କାହିଁ ହାତଟା କୁଣ୍ଡେଇ ହେଉଛି।
ନାଇଁ ନାଇଁ ସାର୍।
ନାଇଁ ନାଇଁ, ରିଲାକ୍ସ ରିଲାକ୍ସ, କିଛି ତମର ଭୟ କରିବା କିଛି ଦରକାର ନାହିଁ, ଖାଲି କାମଟା ସାରି ଦଉନାହାନ୍ତି, ଯାଅ।
Thanks ଗଡ୍। ରୁଦ୍ର, ତୁମେ ଆମକୁ ବଞ୍ଚେଇ ଦେଲ। ଆଚ୍ଛା ହଉ, ଚାଲ ଭିତରକୁ ଯିବା, ପୁଷ୍ପାଞ୍ଜଳି ଦେବା।
ନାଇଁ ନାଇଁ ଦାଦା, ମୋର ଆକ୍ଚୁଆଲି ଟିକେ କାମ ଅଛି, ମୁଁ ପଳେଇବି। କିଛି ପ୍ରୋବ୍ଲେମ୍ ହେଲେ ମତେ କହିବେ।
ଆରେ ଏଇଟା ଗୋଟେ କ'ଣ, ତାମାନେ ତୁମେ ପୂଜାରେ ରହିବନି?
ନାଇଁ ଦାଦା, ମତେ ଟିକେ ଡ୍ୟୁଟିକୁ ଯିବାକୁ ହବ। ଆସୁଛି ଦାଦା।
ଏଲି, ଦାଦା ଅଛନ୍ତି ପରା, ସେ ଯଦି ଜାଣିବେ ତାହେଲେ ତ ଅବସ୍ଥାଟା କ'ଣ ହବ ତ ବୁଝିପାରୁଛୁ ତ।
ମୁଁ ଆଉ ଏ ଟେନସନ୍ ନେଇପାରିବିନି। ଏଇ ପୂଜାରେ ହିଁ ମତେ କିଛି କରିବାକୁ ପଡ଼ିବ, ନହେଲେ ସମସ୍ତେ ଏଲି ବିଷୟରେ ଜାଣିଯିବେ, ଆଉ ତାପରେ ମୁଁ ସମସ୍ତଙ୍କୁ କ'ଣ କହିବି? ନା ନା, ଏବେ ଆଗ ଏଠୁ ଯାଏ।
ହରି ଓଁ ଦଶଦଃ ନମୋ ଭଗବତୀ ମହାମାୟା ଭବାନୀ କାଳିକାୟ ନମୋ ନମଃ।
ଏଇ ସିଧୁ, ଜଲ୍ଦି ଜଲ୍ଦି ଆସ, ତୋ ପାଇଁ ତୋର ସ୍ପେଶାଲ ଚାହା ରେଡି। ସତରେ ଏତେ କ୍ୟାରିଂ ୱାଇଫ ମୁଁ ମୋ ଲାଇଫରେ ଜମା ବି ଦେଖିନି। ତତେ ଦେଖୁ ଦେଖୁ ତୋ ପାଇଁ ସ୍ପେଶାଲ ଚାହା ରେଡି କରିସାରିଲାଣି।
ବୁଝିଲ ନନ୍ଦାଦି, ତମ ଭାଇ ଗୋଟେ ସ୍ପେଶିଆଲ ମଣିଷ, ଆଉ ତାଙ୍କର ସବୁ କାମ ପୁରା ସ୍ପେଶିଆଲ। ସକାଳୁ ସକାଳୁ କପେ ଚା ନ ମିଳିଲେ କ'ଣ କହିବେ ଜାଣିଛ? ଏ ଘରେ କପେ ଚା ବି ମିଳୁନି, ନନସେନ୍ସ। ନନ୍ଦାଦି ଆଉ କିଛି ସମୟ ପୂର୍ବରୁ ପୂଜା ଜିନିଷ ରେଡି କରୁ କରୁ ପୁରୋହିତଙ୍କୁ ଏମିତି ଚିଡ଼େଇଲେ, ଏମିତି ଚିଡ଼େଇଲେ, ସେସବୁ ଦେଖିବାର ଥିଲା।
ନନ୍ଦାଦି, ତାଙ୍କୁ କହ ଟିକେ କମ୍ କଥା ହେବେ। ସକାଳୁ ଏତେ ମିଠା ତିଆରି କରିଛନ୍ତି, ତାପରେ ବି ତୋଫାନ ମେଲ୍ ଭଳିଆ ଦୌଡ଼ା ଦୌଡ଼ି କରୁଛନ୍ତି ସେ। ସବୁ କଥା ଉପରେ କଥା କହିବା ତାଙ୍କର ବନ୍ଦ ହୁଏନି। ଆଉ ଶୁଣ, କେବେ ତ ଗୋଟେ ସେନ୍ସିବଲ୍ କଥା କୁହ, ତାହେଲେ ମୁଁ ମାନିବି।
ନିଅ ତମର କଷା କଷା ଚା। ଜେଜେବାବୁ ଚା ନିଅ।
ହଁ ହଁ ହଁ, ମା ଦେ।
ସାନ ଜେଜେ।
ନିଅ ନିଅ। ମା, ଇଏ ରୋଷେଇ କଥା କ'ଣ କରିବା? କାହାକୁ ଟିକେ ଦେଖିବାକୁ ପଡ଼ିବ।
ଓହୋ ଜେଜେବାବୁ, ନଟିଆ ଦାଦା, ପୁଲିସ ଭାଇ ଆଉ ଦାଦା ସମସ୍ତେ ସେଇଠି ଅଛନ୍ତି, ତମେ ମୋଟେରୁ ଟେନସନ ନିଅନି।
ଆଚ୍ଛା, ହଁ ହଁ ହଁ।
ଭାଇ, ତମେ ସେ କଥା ଏତେ ଚିନ୍ତା କରନ ବା, ସେଠି କାମ କରିବାକୁ ବହୁତ ଲୋକ ଅଛନ୍ତି। ଆଚ୍ଛା ବୋହୁମା, ଏ ପୁଷ୍ପାଞ୍ଜଳି ପରେ ପୁରୀ ମିଳିବ ନା?
ହଁ ସାନ ଜେଜେ, ପୁରୀ ତିଆରି ହବ, ବହୁତ ପୁରୀ ତିଆରି ହବ।
ବାବା, ପୁରୀ ନନା ତିଆରି କରିବେ ନା?
ଆରେ ମୁଁ ବୁଝୁନି ରେ, ପିଲାମାନେ ସବୁ ବୁଝୁଛନ୍ତି, ତୁ ଟିକେ ସେମାନଙ୍କୁ ପଚାରୁନୁ।
ନନ୍ଦା, ରାଜୀବ କ'ଣ ପୁରୀ ପ୍ରିପାରେସନ କରିବା କଥା ତତେ କିଛି କହିଛନ୍ତି?
ପିଇସିମା, ତମେ କାହିଁକି ବ୍ୟସ୍ତ ହଉଛ? ଆମେ ଅଛୁ ନା, ପୁରୀ ତିଆରି କରିଦବା। ନନା କହିଛନ୍ତି ରାତିର ପୁରୀ ତିଆରି କରିବା ଦାୟିତ୍ୱ ହଉଛି ତାଙ୍କର, କିନ୍ତୁ ସକାଳେ ସେ ପୁରୀ ତିଆରି କରିପାରିବେନି, ସେଟା ତାଙ୍କ ଦାୟିତ୍ୱ ନୁହଁ।
କଣ?
କାଇଁ ଏସବୁ କଥା ତ ସେ ମତେ କହିନାହାନ୍ତି। ହେ ଭଗବାନ, ଏତେ ସାରା ପୁରୀ ତୁ, ମୁଁ ଆଉ ମା ମିଶିକି ତିଆରି କରିବା? ନା ନା, ଏସବୁ ଅସମ୍ଭବ, ଆମେ ଏତେ ସାରା କରିପାରିବାନି।
ନନ୍ଦା ଏକଦମ ଠିକ କଥା କହୁଛି। ତାପରେ ଆମକୁ ପୁଣି ପୂଜାରେ ବି ସାହାଯ୍ୟ କରିବାକୁ ପଡ଼ିବ। ସାନ ଭାଉଜ ତ ବାପ ଘରକୁ ଯାଇଛନ୍ତି। ଏତେ ସବୁ କାମ କେମିତି କ'ଣ ହବ? ହେ ଭଗବାନ!
ହବ ପିଇସିମା, ସବୁ କାମ ହବ, ତମେ ମୋଟେରୁ ଟେନସନ ନିଅନି। ଆରେ ପୁରୀ ତିଆରି କରିବାର ଅଛି, କେତେ 150 କି 200ଟା ପୁରୀ ତିଆରି କରିବା, ସେଥିରେ କ'ଣ ଅଛି? ଏ ଝିଲି ଅଛି ନା, ମୁଁ ଏକା ସବୁ ତିଆରି କରିଦେବି। ତମକୁ ରନ୍ଧାଶାଳକୁ ବି ଆସିବାକୁ ପଡ଼ିବନି, ବୁଝିଲ?
ଝିଲି, ତୁ ପାଗଳ ହେଇଗଲୁଣି ବୋଧେ। 150 କି 200 ପୁରୀ ତିଆରି ହବ?
ନନ୍ଦା, କାହିଁକି ଆଶ୍ଚର୍ଯ୍ୟ ହେଇଯାଉଛୁ? 150 200 ପୁରୀ ତିଆରି ହବ ତ ହବ, ଆଉ କ'ଣ? ତା ଛଡ଼ା ଘରେ ସମସ୍ତେ ଖାଇବେ, ବନ୍ଧୁ ବାନ୍ଧବ ମାନେ ବି ଖାଇବେ ନା। ଆଉ ପିଲାମାନେ ତ 5 10ଟା ଲେଖାଏଁ ଖାଇଯିବେ। ହଁ, ପୂଜାରୀ ନନା ବି ଖାଇବେ।
ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଆଚ୍ଛା ଜିତା, କ'ଣ କିଛି ଅସୁବିଧା ହେଇଛି କି? ଆରେ ମତେ କହ, ତୁ ତ ଜାଣିଛୁ ତୋ ନଟିଆ ଭାଇ ଗୀତ ବୋଲାରେ ଯେମିତି, ଇଏ ରୋଷେଇ ବାସରେ ବି ସେମିତି ଏକ୍ସପର୍ଟ। ଜିତା, ଇଏ ଗାଁରେ ଯୋଉ ରୋଷେଇ ବାସ ସବୁ ହୁଏ, ସେସବୁ କାମ କିଏ କରେ କି?
ନାଇଁ ନାଇଁ, ଜମା ନାଇଁ ନଟିଆ ଭାଇ, ଆମେ ସବୁ ଥାଉ ଥାଉ ତମେ ରୋଷେଇ କରିବ? ବିଲକୁଲ ନୁହଁ।
ଆଚ୍ଛା ଜିତା, ଯଦି କିଛି ଅସୁବିଧା ହେଇଛି ମୁଁ ତମକୁ ସାହାଯ୍ୟ କରିଦେବିନି?
ଜମା ନୁହେଁ, ମୋଟେ ନୁହେଁ। ତମେ ଯାଇକି ସେଠି ବସ, ତମ କାମ ଅଲଗା ଅଛି, ମୁଁ ତମକୁ ସେ କାମ କହିବି।
ଏଇ ଯୋଉ କଥା।
କିଛି ନାହିଁ, ଚାଲ ଭାଇ, ଚାଲ ନଟିଆ, ଚାଲ ଚାଲ ଚାଲ।
ଆରେ ମୁଁ
ତମେ ଏଠିକି ତମେ କଣ କରିବ ମ?
ଆଉ ଖାଲି ମୋର।
ଚାଲ, ସେଠି କାମ ଅଛି, ଚାଲ ଚାଲ ଚାଲ। ତମେ ଦେଖିଲ, ତମେ ଚୁପଚାପ ଏଇଠି ବସ। ହଁ, କିଛି କାମ ନାହିଁ ତମର, ହେଲା? ଚୁପଚାପ ବସ।
ଚତୁର୍ଭୁଜା କାଳିକାଂ ଦକ୍ଷିଣଂ ଦିବ୍ୟା ମୁଣ୍ଡମାଲା ସମନ୍ୱିତା ଶୈଦ୍ୟଶୀର୍ଣ୍ଣ ଶିରୋ ଖଡଗ ବାମଦୌର୍ଦକରାମ୍ବୁଜା ଅଭୟଂ ବରଦଂ ଶୈବ ଦକ୍ଷିଣାଦୁର୍ଦପାନିକାಂ ଘୋରଦଂଷ୍ଟାଂ।
ବୁଝିଲ ପ୍ରିୟତମ, ଏ କାଳୀ ପୂଜାରେ ଅନେକ କାମ ଥାଏ। ତା ଛଡ଼ା ଆଜିକାଲି ତ ଆଉ କାମ କରିବାକୁ ଲୋକ ବି ମିଳୁନାହାନ୍ତି, ସେଇଥିପାଇଁ ଘରୁ ଘରୁ ଏ କାଳୀ ପୂଜାଟା ପୁରା ଚାଲିଗଲାଣି। ଆମ ଘରେ କ'ଣ କି, ଆମ ଘରେ ଗୀତା ଅଛି, ନନ୍ଦା ଅଛି, ଝିଲି ବି ଅଛି, ସେଇଥିପାଇଁ ତମ ଭାଉଜର ଇଚ୍ଛା ପୂରଣ ହେଇଗଲା।
ତମେ ଠିକ କହିଲ ଭାଇ, ଆଜିକାଲି ପିଲା କୋଉଠି କାମ କରୁଛନ୍ତି? ନାଇଁ ନାଇଁ।
ସତରେ ପ୍ରିୟତମ, ମୁଁ ତ ତମକୁ କିଛି କହିପାରିବିନି। ଆଚ୍ଛା ପ୍ରିୟତମ, ତମେ କ'ଣ ଏଇ ଆଜିକାଲିକା ପିଲାମାନଙ୍କ ଭିତରେ କିଛି ଭଲ ଜିନିଷ ଦେଖିପାରୁନ?
ଝିଲି, ତୁ ଏକା ଏକା କ'ଣ ଏତେ ସବୁ କରିବୁ? ତେ ଆଣେ, ମୁଁ ତତେ ହେଲ୍ପ କରୁଛି।
ଠିକ ଅଛି, ଠିକ ଅଛି, ତମେ ପୁରୀ ଛାଣିଦବ ହେଲା।
ତ ରାଜୀବ ଭାଇ ବି ନା ଏମିତିଆ ଗୋଟେ ରୋଷେଇଆକୁ ଆଣି ହାବୁଡ଼େଇ ଦେଇ ଗଲେ, ସେ ତ ପୁରା ହୀନସ୍ତା କରିସାରିଲାଣି। ଏଥର ଆସନ୍ତୁ ସେ।
ନନ୍ଦାଦି, ପୂଜା ହବାର ନିଷ୍ପତ୍ତିଟା ସବା ଶେଷରେ ନିଆଗଲା, ଆଉ ଏଇ ସମୟରେ ଏମିତି ହେଲ୍ପ ନ କରୁଥିବା ନନା ହିଁ ମିଳିବେ। ତମେ ଆଉ ମୋଟରୁ ଚିନ୍ତା କରନି, ଆମେ ଅଛୁ ନା, ଆମେ ସବୁ ସମ୍ଭାଳି ନବୁ। ତମେ ଜଇଁ ବାବୁଙ୍କ ଉପରେ ମୋଟରୁ ରାଗିବନି ହେଲା।
ନିଜକୁ ସୁପର ଓମେନ୍ ବୋଲି ଭାବୁଛନ୍ତି। ସକାଳେ ତାଙ୍କୁ ଜ୍ୱର ହେଇଥିଲା, ଏବେ ସବୁ କାମ ନିଜ ମୁଣ୍ଡ ଉପରକୁ ନେଇଗଲେ। ରିଡିକୁଲସ୍। ଇଏ ପୁଣି ମତେ ଜ୍ଞାନ ବାଣ୍ଟୁଛନ୍ତି।
ଦେଖିଲୁ ତୋ ହଜବେଣ୍ଡକୁ, ସେ ଖାଲି ତତେ ହିଁ ଚାହୁଁଛି। ମୁଁ ବୁଝିଗଲି।
ହଁ, ସିଏ ତ ଖାଲି ସବୁବେଳେ ମତେ ହିଁ ଚାହୁଁଥାନ୍ତି, ଆଉ ତାଙ୍କ ତ ଆଉ କିଛି କାମ ନାହିଁ।
ଝିଲି, ଝିଲି, ଏମା ଝିଲି, ଟିକେ ମାଲିସ କରିଦେ, ଟିକେ ସେକ ଦେଇ ଦିଅନ୍ତୁ, ଗୋଡ଼ଟା ଭାରି କାଟୁଛି ହେ।
ସାନ ଜେଜେମା, ମୁଁ ତମ ଗୋଡ଼ରେ ଗରମ ପାଣି ସେକ ଦେଇ ଦଉଛି, ଅଣ୍ଟା ମେଣ୍ଟ ମିଳିଲେ ପରେ ଲଗେଇଦେବି ହେଲା।
ହଉ ମୀନା, ତମେ ସେଇଠି ବସ।
ନନ୍ଦାଦି, ମୁଁ ଏବେ ଚିଲେଇବି। ଏତେ ସବୁ କାମ ଭିତରେ ହଟ୍ ୱାଟର ସେକ କ'ଣ ପାଇଁ?